ଆରାଧନା ନୃତ୍ୟ ଏକାଡେମୀ ପକ୍ଷରୁ 13ତମ ଗୋଟିପୁଅ ନୃତ୍ୟ ଉତ୍ସବ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ର ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ନୃତ୍ୟଗୁରୁ ଡକ୍ଟର ସ୍ନେହପ୍ରଭା ସାମନ୍ତରାୟଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ ବରିଷ୍ଠ ନୃତ୍ୟଗୁରୁ ଲିଙ୍ଗରାଜ ବାରିକ, ସଂସ୍କୃତି ସଂଗଠକ ଶ୍ୟାମପ୍ରକାଶ ସେନାପତି, ସାହିତ୍ୟିକ ଦେବଦତ୍ତ ପ୍ରଧାନ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଏହି ଅବସରରେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ନୃତ୍ୟଗୁରୁ ସୁଶ୍ରୀ ମୀନାକ୍ଷୀ ବେହେରାଙ୍କୁ ଆରାଧନା ସମ୍ମାନ ପ୍ରଦାନ ପୂର୍ବକ ମାନପତ୍ର, ଉତ୍ତରୀୟ, ସ୍ମାରକୀ ଏବଂ 10,000 ଅର୍ଥରାଶି ପ୍ରଦାନ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଗୁରୁ ଚିତ୍ରସେନ ସ୍ୱାଇଁ ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମ ପ୍ରସ୍ତୁତିରେ ମାହାରୀ ନୃତ୍ୟାଙ୍ଗନା ରୂପଶ୍ରୀ ମହାପାତ୍ର ଓ ସାଥୀଙ୍କ ଦ୍ୱାରା ମାହାରୀ ନୃତ୍ୟ ଏବଂ ପରେ ପୁରୀ ଡ୍ୟାନ୍ସ ଏକାଡେମୀର କଳାକାରମାନେ ଗୁରୁ ନାରାୟଣ ପାଣ୍ଡେଙ୍କ ନିର୍ଦ୍ଦେଶନାରେ ମାହାରୀ ନୃତ୍ୟ ପରିବେଷଣ କରିଥିଲେ। ଦଳଗତ ଗୋଟିପୁଅ ନୃତ୍ୟରେ ଗୁରୁ କୈଳାସ ଚନ୍ଦ୍ର ବିଶ୍ୱାଳଙ୍କ କୈଳାସ ଗୋଟିପୁଅ ଓଡ଼ିଶୀ ନୃତ୍ୟ ପରିଷଦ, ଗୁରୁ ବଳଭଦ୍ର ସାହୁଙ୍କର ତିଲକ ଗୁରୁକୁଳ, ଗୁରୁ କୃଷ୍ଣଚନ୍ଦ୍ର ବିଶ୍ୱାଳଙ୍କ ମହାବୀର ଡ୍ୟାନ୍ସ ଏକାଡେମୀ ପକ୍ଷରୁ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଇଥିଲା। କାର୍ଯ୍ୟକ୍ରମକୁ ଉଦ୍ଘୋଷକ ଶ୍ରୀନିବାସ ଘଟୁଆରୀ ମିଲନ ସଞ୍ଚାଳନ କରିଥିଲେ। କାର୍ଯ୍ୟକ୍ରମର ପରିଚାଳନାରେ ଜ୍ଞାନରଞ୍ଜନ ମହାନ୍ତି, ଜୟପ୍ରକାଶ ମହାରଣା, ପ୍ରିୟବ୍ରତ ପଲାଇ ପ୍ରମୁଖ ସହଯୋଗ କରିଥିଲେ। ଗୋଟିପୁଅ ନୃତ୍ୟର ଅୟମାରମ୍ଭ ଓ ଜାଗା ଆଖଡ଼ାରେ ଗୋଟିପୁଅ ନୃତ୍ୟର ଭୂମିକା ଶୀର୍ଷକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏଥିରେ ବରିଷ୍ଠ ଗୀତିକାର ଆର୍ତ୍ତତ୍ରାଣ ଶତପଥୀ, ନୃତ୍ୟଗୁରୁ ଗୋବିନ୍ଦ ଚନ୍ଦ୍ର ପାଳ, ଗବେଷକ ପ୍ରଫୁଲ୍ଲ କୁମାର ସାମନ୍ତରାୟ, ଗୁରୁ ଆଲୋକ କାନୁନଗୋ, ଗୁରୁ ବାବୁଲି ଭୂଇଁଆ, ଗୁରୁ ନାରାୟଣ ପାଣ୍ଡେ ଓ ଗୁରୁ ଅଶୋକ କୁମାର ଦାସ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ଆଲୋଚନା ଚକ୍ରକୁ ଗୁରୁ ଅନନ୍ତ ବେହେରା ସଞ୍ଚାଳନ କରିଥିଲେ।
ଆମେ ବହୁତ ଖୁସି, ଏ ବର୍ଷ ଆମେ ପୁରୀରେ କରିପାରୁଛୁ। ଭଗବାନଙ୍କ ଇଚ୍ଛା ଥିଲା, ତେଣୁ ପୁରୀ ଆସିଲୁ। ପୁରୀର ମାଟି ପବିତ୍ର ମାଟି। ଆଉ ଏ ଯେଉଁ ସାରା ବିଶ୍ୱରେ ଆପଣ ଦେଖୁଛନ୍ତି, ବିଶ୍ୱ ପ୍ରସିଦ୍ଧ ଏ ଯେଉଁ ଓଡ଼ିଶୀ ନୃତ୍ୟ ଏତେ ପ୍ରଚାର ପ୍ରସାର ହେଇଛି, ଏତେ ସମ୍ମାନିତ ହେଉଛି। ବର୍ତ୍ତମାନ ସମସ୍ତେ କହୁଛନ୍ତି Odissi the most beautiful and graceful classical dance of India. ଆମର ଆଠ ପ୍ରକାର କ୍ଲାସିକାଲ ଡ୍ୟାନ୍ସ ଅଛି, କିନ୍ତୁ ଓଡ଼ିଶୀ ସବୁଠାରୁ ସୁନ୍ଦର, ସବୁଠାରୁ ଗ୍ରେସଫୁଲ୍ ଲୋକ କହୁଛନ୍ତି। ତାର ଉତ୍ପତ୍ତି ଏଇ ପବିତ୍ର ମାଟିରୁ। କାରଣ ମାହାରୀ ଆଉ ଗୋଟିପୁଅ ଏଇ ଉଭୟ ଡ୍ୟାନ୍ସକୁ ଆଉ ରିଫର୍ମ କରି ଆମ ଗୁରୁମାନେ ଏଇ ଓଡ଼ିଶୀ ନୃତ୍ୟ ସୃଷ୍ଟି କଲେ। କାରଣ ଆମ ଗୁରୁମାନେ ମଧ୍ୟ ଗୋଟିପୁଅ ନୃତ୍ୟଶିଳ୍ପୀ ଥିଲେ। ତେଣୁ ସିଏ ତାଙ୍କର ଇନୋଭେଟିଭ୍, ତାଙ୍କ ଆଇଡ଼ିଆରେ ସିଏ ତାକୁ ଦୁଇଟି ଯାକ ନୃତ୍ୟର ସମ୍ମିଶ୍ରଣରେ ଏଇଟାକୁ ଓଡ଼ିଶୀ ନୃତ୍ୟ ସୃଷ୍ଟି କଲେ, ଯେଉଁଟାକି ସାରା ପୃଥିବୀରେ ଏତେ ଆଦୃତ ଆଉ ଏତେ ସମ୍ମାନିତ। ଆଉ ଆମେ ବିଗତ 13 ବର୍ଷ ଧରି ଏଇଟା ଆମେ କରୁଥିଲୁ, ଭୁବନେଶ୍ୱରରେ ହିଁ କରୁଥିଲୁ, କେବେ ଭଞ୍ଜ କଳା ମଣ୍ଡପରେ, କେବେ ରବୀନ୍ଦ୍ର ମଣ୍ଡପରେ। କିନ୍ତୁ ଭଗବାନଙ୍କ ଡାକରା ହେଲା, ଏ ବର୍ଷ ଆମେ ପୁରୀରେ କଲୁ।
ଗୋଟିପୁଅ ଆମର ସ୍ୱତନ୍ତ୍ର ହେଉଛି ମାହାରୀ ଥାଏ, ସେ ହେଉଛି ଗୋଟିପୁଅ। ଯାହା ହଉ, ଗୋଟିପୁଅ ଆମରି ଜିଲ୍ଲାର, ଆମର ଯେଉଁ ଜଗନ୍ନାଥଙ୍କର ଯେଉଁ ମନ୍ଦିର ସହିତ ଯେଉଁ ଔଷଧ ଭାବେ ଜଡ଼ିତ। ଆଉ ଝୁଲଣ ହେଉ, ଚନ୍ଦନ ଯାତ୍ରା ହେଉ, ରଥଯାତ୍ରା ହେଉ, ଅନେକ ପର୍ବପର୍ବାଣୀରେ ଆମର ମହାପ୍ରଭୁଙ୍କର ସହିତ ଗୋଟିପୁଅ ନୃତ୍ୟ ପରିବେଷଣ କରାଯାଏ। ଆଜି ଖୁସି ଲାଗୁଛି, ଆମର ଆରାଧନା ଡ୍ୟାନ୍ସ ଏକାଡେମୀ ଯେଉଁ 13ତମ ଆଜି ଯେଉଁ କାର୍ଯ୍ୟକ୍ରମ କରୁଛି, ଯେଉଁ ଗୋଟିପୁଅର କାର୍ଯ୍ୟକ୍ରମ, ଏଇଟା ହେଉଛି ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମ। ଆକୁ କେବେ କାହିଁକିନା ଆମର ପରମ୍ପରା ଆସ୍ତେ ଆସ୍ତେ ଆମ ପିଲା ଭିତରେ ହଜିଯାଉଛି। ଯେଉଁ ପାଶ୍ଚାତ୍ୟ ନୃତ୍ୟ ସଙ୍ଗୀତ ଭିତରେ ପିଲାମାନେ ହଜିଯାଉଛନ୍ତି, ଯେଉଁ କଳା ଆମର ସଂସ୍କୃତି ଏତେ ମହାନ କଳା, ଜଗନ୍ନାଥଙ୍କ କଳା, ସେଇ କଳାକୁ ଆମର ଏ କଳାକାରମାନେ, ଆମର ଏ ଭାଇମାନେ, ଯାହାକି ଆମର ଚିତ୍ରସେନ ଏବଂ ମ୍ୟାଡ଼ାମ୍ ଯେଉଁ ପ୍ରଚେଷ୍ଟା କରିଛନ୍ତି ବିଗତ 15 ବର୍ଷ ଧରି, ତା ସହିତ ପୁରୀରେ ବହୁତ ଜଗନ୍ନାଥ ଧାମ ଯେଉଁଠି ସଙ୍ଗୀତର ଉତ୍ପତ୍ତି, ଯେଉଁଠି ନୃତ୍ୟ ସଙ୍ଗୀତର ପରମ୍ପରା ରହିଛି, ସେଇ ପରମ୍ପରା ସ୍ଥାନରେ ଏବଂ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚରେ ଆଜି ନୃତ୍ୟ ପରିବେଷଣ କରାଯାଉଛି। ନିଜକୁ ବହୁତ ଗର୍ବ ମନେ କରୁଛି ଏବଂ
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।